आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଜାଣିଛି, ଡିଭୋର୍ସ ପାଇଁ କୋର୍ଟ ଯେଉଁ 6 ମାସ ସମୟ ଦେଇଛି, ସେ ସମୟ ବିତିଗଲା ପରେ ସମ୍ଭବ ମୋତେ ତାଙ୍କ ଜୀବନରୁ ଦୂରେଇ ଦେବେ। ଆଜି ସେଠି ଦୁର୍ଗା ପୂଜାରେ ପ୍ରାୟ ସବୁ ଲୋକ କହୁଥିଲେ କି ଆମ ଯୋଡ଼ି କୁଆଡ଼େ ହର ପାର୍ବତୀଙ୍କ ଯୋଡ଼ି ଭଳି। ଯଦି ସତରେ ସେମିତି ହେଇଥାନ୍ତା, ତାହେଲେ ସମ୍ଭବ କ'ଣ କେବେ ବି ଏମିତି ଗୋଟେ ଡିସିସନ୍ ନେଇଥାନ୍ତେ? ମୋ ଇୟରିଂଟା କୋଉଠି ପଡ଼ିଗଲା?
ଇୟରିଂଟା କାହାର? ମୋତେ ଲାଗୁଛି ବଂଶଙ୍କର ହେଇଥିବ। ଡ୍ୟାନ୍ସ କଲାବେଳେ ଖସିକି ଲାଗିଯାଇଛି। ମୋତେ ଏବେ ହିଁ ଯାଇକି ବଂଶକୁ ଏ ଇୟରିଂଟା ଫେରାଇବାକୁ ପଡ଼ିବ। ନା ନା ନା, ଏବେ ବଂଶଙ୍କ ସହିତ ତାଙ୍କ ମାମା ଥିବେ, ଆଉ ବଂଶଙ୍କୁ ବି ଏଇଟା ଭଲ ଲାଗିବନି। ମୁଁ ଗୋଟେ କାମ କରିବି, ଇୟରିଂଟା ଯାଇକି ବଂଶଙ୍କୁ କାଲି ସକାଳୁ ହିଁ ଦେଇଦେବି। ଏଇଟା ହିଁ ଠିକ୍ ହେବ।
ସେ ଇୟରିଂଟା ମୋର, ଦେଇଦିଅନ୍ତୁ ମୋତେ।
ହଁ, ମୁଁ କେତେବେଳେ ମନା କଲି ତମର ନୁହଁ? ତମର ହିଁ ଇୟରିଂଟା। ମୋତେ ଲାଗୁଛି ତୁମେ ଯେଉଁ ଡାନ୍ସ ଫାନ୍ସ କରୁଥିଲ, କେତେବେଳେ ଗୋଟେ ଗଳି ପଡ଼ିକି ମୋର ଡ୍ରେସ୍ରେ ଲାଗିଯାଇଛି।
ମୋର ଏତେ ସବୁ କଥା ଜାଣିବାର ନାହିଁ, ଏତେ କଥା ମୁଁ ପଚାରୁନି। ମୁଁ ବାସ୍ ମୋ ଇୟରିଂଟା ମାଗିଲି, ମୋତେ ଦେଇଦିଅନ୍ତୁ। ଦଉନାହାନ୍ତି।
ହୋ, ଆରେ ଇୟରିଂଟା ମୋ ପାଖରେ ଥାଉ।
କ'ଣ ପାଇଁ ମୋ ଇୟରିଂ ଆପଣଙ୍କ ପାଖରେ ରହିବ? କ'ଣ ପାଇଁ ଆପଣ ମୋ ଇୟରିଂଟା ରଖିବେ କି କ'ଣଟା କରିବେ? ମୁଁ ଟିକେ ଶୁଣେ, କ'ଣ କରିବେ ଆପଣ?
ଆକ୍ଚୁଆଲି ଇୟରିଂଟା ତୁମକୁ ମୁଁ ଦେଇ ଦେଇଥାନ୍ତି, କିନ୍ତୁ ତୁମେ ଯେଉଁ ଷ୍ଟାଇଲରେ ମୋତେ ମାଗିଲନି, ସେ ଷ୍ଟାଇଲଟା ମୋତେ ଭଲ ଲାଗିଲା। ଆଚ୍ଛା, ତୁମେ ଜାଣିବାକୁ ଚାହୁଁଛ କି ମୁଁ କେଉଁ ଷ୍ଟାଇଲରେ ତୁମକୁ ଫେରାଇବାକୁ ଚାହୁଁଛି?
ମୋର ଏତେ କଥା ଜାଣିବାର ନାହିଁ, ମୋତେ ମୋ ଇୟରିଂ ଦରକାର, ବାସ୍।
ତୁମେ ହଁ କି ନାହିଁ କହୁନ? ହଉ ଦେଖ, ରୁହ। ବଞ୍ଚ, ବଞ୍ଚ, ବଞ୍ଚ।